ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ୟୁଡାଇସ୍ ପ୍ଲସ୍ର ଷ୍ଟୁଡେଣ୍ଟ ମଡୁଲ୍ ରିଲେଟେଡ଼୍। ତ ଷ୍ଟୁଡେଣ୍ଟ ମଡୁଲରେ ବର୍ତ୍ତମାନ ଆପଣ ପ୍ରୋଗ୍ରେସନ୍ ଆକ୍ଟିଭିଟି କାମ କରୁଛନ୍ତି, ଯେଉଁଥିରେ କି ଆପଣଙ୍କର ଷ୍ଟୁଡେଣ୍ଟମାନଙ୍କୁ ଆପଣ ପ୍ରମୋସନ୍ ଦେଉଛନ୍ତି, କ୍ଲାସ୍ ପ୍ରମୋସନ୍ ଦେଉଛନ୍ତି। ତ ପ୍ରୋଗ୍ରେସନ୍ ଆକ୍ଟିଭିଟିରେ କ୍ଲାସ୍ ପ୍ରମୋସନ୍ କିପରି ଦେବେ, ଲାଷ୍ଟ କିଛି ଭିଡ଼ିଓରେ ଆମେ ଆଲୋଚନା କରିଥିଲେ। ସେ ସମସ୍ତ ଭିଡ଼ିଓର ଲିଙ୍କ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ସିମ୍ପଲି ସେ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ, ଭିଡ଼ିଓ ଗୁଡ଼ିକ ଦେଖି ନିଅନ୍ତୁ, ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ତ କ୍ଲାସ୍ ପ୍ରମୋସନ୍ କରିବା ପାଇଁ ଆପଣଙ୍କୁ current academic year 2026-27 ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏଠି ଷ୍ଟୁଡେଣ୍ଟ ମୁଭମେଣ୍ଟ ଆଣ୍ଡ ପ୍ରୋଗ୍ରେସନ୍ ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବେ। ପ୍ରୋଗ୍ରେସନ୍ ଆକ୍ଟିଭିଟିକି ଯିବେ। ଏଠି ଗୋର ଅପସନ୍ ଅଛି, ଆପଣ ଏଇ ଗୋ ଉପରେ କ୍ଲିକ୍ କରିବେ। ଓକେ, ଗୋ ଉପରେ କ୍ଲିକ୍ କରିବା ପରେ ଏଠି ଆପଣ କ୍ଲାସ୍ ସିଲେକ୍ଟ କରିବେ, ଦେନ୍ ସେକ୍ସନ୍ ସିଲେକ୍ଟ କରିବେ, ଦେନ୍ ଗୋ ଉପରେ କ୍ଲିକ୍ କରିବେ ଏବଂ ଏଠି ଯାହା ବି ଡାଟା ଗୁଡ଼ିକ ରିକ୍ୱାୟାର୍ଡ଼ ଅଛି, ଆପଣ କେୟାରଫୁଲି ଦେବେ। ଯେମିତିକି ପ୍ରୋଗ୍ରେସନ୍ ଷ୍ଟାଟସ୍ରେ promoted by examination, without examination, repeater ରହିଛି, ଏଇଟା ଆପଣ ଦେଖିବେ, ଚେକ୍ କରିବେ। ଦେନ୍ ଏଠି ମାର୍କ ପରସେଣ୍ଟେଜ୍, ଲାଷ୍ଟ ଯେଉଁ ସମେଟିଭ୍ ଆସେସମେଣ୍ଟରେ କେତେ ପରସେଣ୍ଟ ମାର୍କ ରଖିଛି ଏବଂ number of school attend, last academic ଇୟର୍ରେ କେତେ ଦିନ ସେ ସ୍କୁଲ ଆସିଛି ଏବଂ schooling status left school with TC, without TC ଦେବେ, ନଚେତ୍ ଷ୍ଟଡ଼ିଂ ଯେମିତି ସେମ୍ ସ୍କୁଲ ଅଛି, ଷ୍ଟଡ଼ିଂ ଇନ୍ ସେମ୍ ସ୍କୁଲ ଦେବେ। କ୍ଲାସ୍ 5 ଅର୍ 8 ପାଇଁ ଯେହେତୁ ନ୍ୟୁ ଇଭାଲୁଏସନ୍ ସିଷ୍ଟମ୍ରେ ପରୀକ୍ଷା କରାଯାଇଥିଲା, ତ ଆପଣଙ୍କର ଯେଉଁ 100 କାଉଣ୍ଟ କରିଥିଲେ, ଟୋଟାଲ୍ ଆପଣଙ୍କର କ୍ଲାସ୍ 5 ପାଇଁ 500ରୁ କେତେ ରଖିଛି ଏବଂ କ୍ଲାସ୍ 8ରେ ଆପଣଙ୍କର 800ରୁ କେତେ ରଖିଛି, ପରସେଣ୍ଟ ହିସାବ କରିକି ଆପଣ ମାର୍କ ଦେବେ। ତ ଅଲରେଡ଼ି ମୁଁ ତ କ୍ଲାସ୍ କରିଦେଇଛି ଏ କ୍ଲାସ୍ର ଫାଇନାଲାଇଜ୍। ତ ଆପଣ ଯେତେବେଳେ ଗୋଟେ କ୍ଲାସ୍ର ଡାଟା ଅପଡ଼େଟ୍ କରୁଛନ୍ତି, ପ୍ରତ୍ୟେକ ଷ୍ଟୁଡେଣ୍ଟଙ୍କର ଡାଟା କେୟାରଫୁଲି ଅପଡ଼େଟ୍ କରିବେ। ଏଠି ଅପଡ଼େଟ୍ର ଅପସନ୍ ଅଛି, ଦେନ୍ କ୍ଲାସ୍ ୱାଇଜ୍ ଫାଇନାଲାଇଜ୍ କରିବେ। ଓକେ, କ୍ଲାସ୍ ୱାଇଜ୍ ଫାଇନାଲାଇଜ୍ କରିବା ପରେ ଆମେ ଦେଖିବା ଯେଉଁ ଡ୍ରପ୍ ବକ୍ସକୁ ଷ୍ଟୁଡେଣ୍ଟମାନେ କେମିତି ଯାଉଛନ୍ତି। ତ ଯେଉଁ ଷ୍ଟୁଡେଣ୍ଟମାନଙ୍କର TC ଆପଣ ଜେନେରେଟ୍ କରିଥିବେ, ଓକେ, ଏଠି ସିମ୍ପଲି ଦେଖନ୍ତୁ, ପ୍ରୋଗ୍ରେସନ୍ ଆକ୍ଟିଭିଟିରେ ସେକେଣ୍ଡ ଜିନିଷ ଦେଖିବେ କ'ଣ, ଯେତେବେଳେ ଡାଟା ଆପଣ ସେଠି କ୍ଲାସ୍ ୱାଇଜ୍ ଫାଇନାଲାଇଜ୍ କରିଦେଲେ, ଏଠି ଭ୍ୟୁ ସମରିରେ ଦେଖିଦେବେ କି ଆପଣଙ୍କର କେତୋଟି ଡାଟା ଅଲରେଡ଼ି ସକ୍ସେସଫୁଲି ଆପଣ ଅପଡ଼େଟ୍ କରିଛନ୍ତି ଏବଂ କମ୍ପ୍ଲିଟେଡ଼ କରିଛନ୍ତି ଏବଂ ପେଣ୍ଡିଂ କେତୋଟି ଅଛି। ଯେଉଁଗୁଡ଼ିକ ରେଡ଼୍ରେ ଥିବ ଏଠି ପେଣ୍ଡିଂ, ଏଗୁଡ଼ିକ ଆପଣଙ୍କୁ ଅପଡ଼େଟ୍ କରିବାକୁ ପଡ଼ିବ। ଯେଉଁଗୁଡ଼ିକ ଡନ୍ ଓ ହ୍ୱାଇଟ୍ରେ ଥିବ, ଅଲରେଡ଼ି ସେଗୁଡ଼ିକ ଆପଣ ଡାଟା ଅପଡ଼େଟ୍ କରିଦେଇଛନ୍ତି। ଓକେ, ୱାନ୍ସ ଫାଇନାଲାଇଜ୍ କରିବା ପରେ ଆପଣ ଡାଟା ଆଉ ଏଣ୍ଟ୍ରି କରିପାରିବେ ନାହିଁ ବା ଏଡ଼ିଟ୍ କରିପାରିବେ ନାହିଁ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯେତେବେଳେ ଆପଣ କ୍ଲାସ୍ ୱାଇଜ୍ ଫାଇନାଲାଇଜ୍ କରୁଛନ୍ତି, କେୟାରଫୁଲି ଡାଟାଟିକୁ ଚେକ୍ କରନ୍ତୁ କି ଆପଣ ଠିକ୍ଠାକ୍ ଦେଇଛନ୍ତି ନା ନାହିଁ। ଓକେ, ଦେନ୍ ଏଠି ପ୍ରୋଗ୍ରେସନ୍ ସମରି ସେକ୍ସନ୍ ୱାଇଜ୍ରେ ଆପଣ ଚେକ୍ କରିପାରିବେ ଆପଣ କେତୋଟି କ୍ଲାସ୍ର ଡାଟା ଫାଇନାଲାଇଜ୍ କରିଛନ୍ତି। ଏଠି ଭ୍ୟୁ ଆଣ୍ଡ ଅପଡ଼େଟ୍ ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବେ, ଦେନ୍ ଏଠି ଚେକ୍ କରିପାରିବେ। ଓକେ, ବ୍ୟାକ୍ ଯିବା। ତ ମୁଁ କହିବାକୁ ଚାହୁଁଛି କି ଯେତେବେଳେ ଆପଣ ଷ୍ଟୁଡେଣ୍ଟମାନଙ୍କର TC generate କରିଛନ୍ତି, ତ ଏଠି ଦେଖନ୍ତୁ, ବା left school with TC, without TC କରିଛନ୍ତି, ଡ୍ରପ୍ ବକ୍ସର ଇନ୍ଆକ୍ଟିଭ୍ ଷ୍ଟୁଡେଣ୍ଟ ଲିଷ୍ଟରେ ସେମାନଙ୍କର ନାଁ ସବୁ ପଳେଇ ଆସିବ। ଆମେ ଏଇଟା ଦେଖିବା। ତ ସିମ୍ପଲି ଏଠି ସ୍କୁଲର ୟୁଡାଇସ୍ କୋଡ଼୍ଟି ଆପଣ ପୁଟ୍ କରିଦେବେ, ସର୍ଚ୍ଚ କରିଦେବେ। ଏଠି ଦେଖନ୍ତୁ, ଆପଣ ଯେଉଁମାନଙ୍କର TC generate କରିଥିଲେ, ଅଲରେଡ଼ି ସେମାନେ ଏଲିଜିବୁଲ୍ ଟୁ ଇମ୍ପୋର୍ଟ। ଓକେ, ଡ୍ରପ୍ ବକ୍ସରେ ତାଙ୍କର ଡିଟେଲ୍ସଟି ଆପଣ ଦେଖିପାରିବେ। ତ ଯେଉଁମାନଙ୍କର TC generate କରୁଛନ୍ତି, ତାଙ୍କୁ ଦେଖିବା ପାଇଁ ହେଲେ ଆପଣଙ୍କୁ ଡ୍ରପ୍ ବକ୍ସ ଇନ୍ଆକ୍ଟିଭ୍ ଷ୍ଟୁଡେଣ୍ଟ list ଏହା ଉପରେ କ୍ଲିକ୍ କରିବାକୁ ପଡ଼ିବ ଏବଂ ସ୍କୁଲର ୟୁଡାଇସ୍ କୋଡ଼୍ ଦେବାକୁ ପଡ଼ିବ। ଇମ୍ପୋର୍ଟ କରିବା ପାଇଁ ହେଲେ କୌଣସି ଷ୍ଟୁଡେଣ୍ଟକୁ ଇମ୍ପୋର୍ଟ ମଡୁଲ୍ ଆମେ ଲାଷ୍ଟ ଭିଡ଼ିଓରେ ଆଲୋଚନା କରିଥିଲେ। ୱିଦିନ୍ ଷ୍ଟେଟ୍ ହେଲେ ଏଠି କ୍ଲିକ୍ କରିବେ, ଆଉଟସାଇଡ଼୍ ଷ୍ଟେଟ୍ ଦେନ୍ ଆପଣଙ୍କର ଷ୍ଟୁଡେଣ୍ଟ ଲିଷ୍ଟ ଡ୍ରପ୍ ବକ୍ସରୁ ଏଠି ଆପଣ ଚେକ୍ କରିପାରିବେ, ଏଠି ଗୋ କରିକି। ଓକେ, ଇଏ ଥିଲା ଆପଣଙ୍କର ଡ୍ରପ୍ ବକ୍ସ। ଦେନ୍ ଦେଖନ୍ତୁ, ଆପଣ ଯେତେବେଳେ କ୍ଲାସ୍ ୱାଇଜ୍ ଫାଇନାଲାଇଜ୍ କରୁଛନ୍ତି, କ୍ଲାସ୍ ୱାଇଜ୍ ଫାଇନାଲାଇଜ୍ କରିବା ପରେ ପ୍ରୋଗ୍ରେସନ୍ ଆକ୍ଟିଭିଟିରେ ଆପଣ ଫାଇନାଲାଇଜ୍ ପ୍ରୋଗ୍ରେସନ୍ କରିବେ। ଫାଇନାଲାଇଜ୍ ପ୍ରୋଗ୍ରେସନ୍ ଯେତେବେଳେ କରିବେ, ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ଡିକ୍ଲାରେସନ୍ ଦେବାକୁ ପଡ଼ିବ। "Please read the following points before completion of progression module. The promotion module will be deactivated for your school." ଯେତେବେଳେ ଆପଣ ଫାଇନାଲାଇଜ୍ କରିଦେବେ, ପ୍ରମୋସନ୍ ମଡୁଲଟା ଡିଆକ୍ଟିଭେଟ୍ ହୋଇଯିବ। ତ import module will be activated. ଆପଣଙ୍କର ସ୍କୁଲର ଇମ୍ପୋର୍ଟ ମଡୁଲଟା ଆକ୍ଟିଭେଟ୍ ହୋଇଯିବ। No additional will be permitted for any student. The activities for the current academic year will be enable for your school. Once progression module has been marked as complete, it will not be open during this academic year. ଦେଖୁଛନ୍ତି, କେୟାରଫୁଲି ଆପଣଙ୍କ ଡାଟାଟିକୁ ଏଣ୍ଟର କରନ୍ତୁ, ତା ସହିତ କ୍ଲାସ୍ ୱାଇଜ୍ ଫାଇନାଲାଇଜ୍ କରନ୍ତୁ, ଦେନ୍ ଆପଣ ଫାଇନାଲାଇଜ୍ ପ୍ରୋଗ୍ରେସନ୍କୁ ଆପଣ ଏଠି ଡିକ୍ଲାରେସନ୍ଟିକୁ ଦେବେ। ଠିକ୍ ଅଛି। ଦେନ୍ ଏଠି ଦେଖନ୍ତୁ, ପ୍ରୋଗ୍ରେସନ୍ ଫାଇନାଲାଇଜ୍ କରିବା ପରେ ଆମର କ'ଣ କାମ ରହିଛି। ତ ଦେଖିଲେ ଡ୍ରପ୍ ବକ୍ସ ଷ୍ଟୁଡେଣ୍ଟମାନଙ୍କ ଲିଷ୍ଟ ଆପଣ କେଉଁଠି ପାଇବେ। ସେକେଣ୍ଡ ଦେଖିବା, ଆପଣଙ୍କର ଫାଇନାଲାଇଜ୍ ଯେତେବେଳେ ପ୍ରୋଗ୍ରେସନ୍ କରିଦେଉଛନ୍ତି, ତାପରେ କାର୍ଯ୍ୟ କ'ଣ ରହିଛି। ତ ଏଠି ଆପଣଙ୍କର କ୍ଲାସ୍ ୱାଇଜ୍ ପିଲାଙ୍କର ଡିଟେଲ୍ସ ଏଠି ଦେଖେଇବ। ଓକେ, ଆପଣ ସିମ୍ପଲି ଏହା ଉପରେ କ୍ଲିକ୍ କରିବେ, ଭ୍ୟୁ ଆଣ୍ଡ ମ୍ୟାନେଜ୍ ଉପରେ ଏଠି କ୍ଲିକ୍ କରିବେ।
ଏଠି ପ୍ରତ୍ୟେକ ଷ୍ଟୁଡେଣ୍ଟଙ୍କର ଆପଣଙ୍କର ତିନୋଟି ଯାକ ପ୍ରୋଫାଇଲକୁ ଫିଲ୍ କରିବାକୁ ପଡ଼ିବ, ଗୋଟେ GP, EP ଅର୍ AP। GP ପ୍ରୋଫାଇଲରେ ଆପଣଙ୍କର ଏଇ ଡାଟା ଗୁଡ଼ିକ ସବୁ ଆପଣ ଚେକ୍ କରିବେ। ଜେନେରାଲ ପ୍ରୋଫାଇଲ୍ ଯେଉଁଟା ରହିଛି, ଆକୁ ବର୍ତ୍ତମାନ ଯେହେତୁ ଆମେ ଫାଇନାଲାଇଜ୍ ପ୍ରୋଗ୍ରେସନ୍ କରିନୁ, ତ ଏଠି ବର୍ତ୍ତମାନ ଲକ୍ଡ ଅଛି। ଯେତେବେଳେ ଫାଇନାଲାଇଜ୍ ପ୍ରୋଗ୍ରେସନ୍ ହେଇଯିବ, ଏଗୁଡ଼ିକ ସବୁ ଓପନ୍ ହେଇଯିବ। ଆପଣ ଯଦି ଚେଞ୍ଜ କରିବାକୁ ଚାହୁଁଛନ୍ତି, କିଛି ଏଠି ଚେଞ୍ଜ କରିପାରିବେ। କିନ୍ତୁ ନେମ୍ କରେକ୍ସନ୍, ଅଦର କିଛି କରେକ୍ସନ୍ କରିବା ପାଇଁ ଆପଣ MIS coordinator ସହିତ କଣ୍ଟାକ୍ଟ କରିପାରନ୍ତି। କିନ୍ତୁ name correction, date of birth correction may be ଆପଣଙ୍କ ଲେବୁଲରେ କିଛିଟା କରିହେବ। କିନ୍ତୁ ଯଦି ଆପଣଙ୍କ ଲେବୁଲରେ କିଛି କରି ନ ହେଉଛି, ତ ଆପଣ MIS କୋଅର୍ଡ଼ିନେଟରଙ୍କ ସହିତ କଣ୍ଟାକ୍ଟ କରିବେ। ଓକେ, ତ ଇଏ ରହିଛି ଆଜିର ଅପଡ଼େଟ୍, ଆପଣମାନେ କିପରି ଫାଇନାଲାଇଜ୍ ପ୍ରୋଗ୍ରେସନ୍ କିପରି କରାଯିବ, ତା ସହିତ ଡ୍ରପବକ୍ସରୁ ଷ୍ଟୁଡେଣ୍ଟମାନଙ୍କ ଲିଷ୍ଟ ଆପଣମାନେ କିପରି ପାଇବେ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।